Friend, good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳ 9ଟାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କ'ଣ କରିବି। ତ ଟିଫିନ୍ ଫିଫିନ୍ ସବୁ ସରିଯାଇଛି, ପୁଅ ବି ଖାଇ ଦେଇଛି, ହଜବେଣ୍ଡ ଖାଇକି ଗଲେଣି ହେରି। ତ ଭାତ ବସେଇ ଦେଇଛି। ଆଜି କ'ଣ କରିବି? ଆଜି ସିମ୍ପଲ୍ କେବଳ ଡାଲି ହେବ, ମାଛ ତରକାରୀ ହେବ। ଆଜି ବାହାରେ ବହୁତ ମାନେ ଖରା ହେଉଛି, ବହୁତ ଗରମ ବି ହେଉଛି। ତ ମୁଁ ଆଜି ଶାଢ଼ୀ ପିନ୍ଧିନି, ନାଇଟ୍ ପିନ୍ଧି ଦେଇଛି। ତ ନାଇଟ୍କୁ ଆପଣମାନେ ଇଗ୍ନୋର କରିନେବେ। ଆଉ ଏତେ ଖରା ହେଉଛି ଯେ ମାନେ ପିନ୍ଧିବା ପାଇଁ ବି ଶାଢ଼ୀ ଇଚ୍ଛା ହେଲାନି, ତ ବାଧ୍ୟ ହେଇକି ମୁଁ ଆଜି ନାଇଟ୍ରେ ହିଁ ବ୍ଲଗ୍ କରିଦେଉଛି। ତ ଆପଣମାନେ ନାଇଟ୍କୁ ଇଗ୍ନୋର କରିବେ। ଚାଲନ୍ତୁ ଦେଖିବା। ପ୍ରଥମେ ଆମ ଡଗିକୁ ଖାଇବାକୁ ଦେଇଦେବା। ସେ ଖାଇନି ସକାଳୁ। ତା ବାବା କହିଥିଲେ ଖାଇବାକୁ ଦେଇଦେବ, ତ ମୁଁ କାମ ଚକ୍କରରେ ଟିକେ ଦେଇପାରିନି। ଆସିକି 9:15 ହେଇଗଲାଣି। ତ ଚାଲନ୍ତୁ ଯିବା, ପପିକି ଖାଇବାକୁ ଦେବା। ଆକ୍ଚୁଆଲି ମୁଁ ତାକୁ କ୍ଷୀର ଚୁଡ଼ା ଭଲକିରି ଚକଟିକି ପୁରା ଇଏ କରିଦେଇଛି। ସକାଳୁ ଏହା ହିଁ ସେ ଖାଏ। ପେଡ଼ିଗ୍ରି ଖାଇସାରିଲାଣି। ତ ଏଇଟା ଟିକେ କ୍ଷୀର ଚୁଡ଼ା ମୁଁ ଚକଟିକି ପୁରା ଗ୍ରାଇଣ୍ଡିଙ୍ଗ ଟାଇପ୍ର କରିଦେଇଛି। ଖା। ଆକ୍ଚୁଆଲି ଆର ଆଜି ଝାଡ଼ା ହେଉଛି, କାରଣ କାଲି ଟିକେ ଅଧିକ ମୁଁ ଦେଇ ଦେଇଥିଲି ରାତିରେ ଭାତ ଆଉ ଆଳୁ ସିଝା ଦେଇ ଦେଇଥିଲି, ତ ସେ ଏକ୍ସେସ୍ ଟିକେ ଖାଇ ଦେଇଛି। କ୍ୟାମେରାରୁ ହାତ କାଢ଼। ତ ସେଥିପାଇଁ ତା ଦେହଟା ଭଲ ନାହିଁ। ସକାଳୁ 2-3 ଥର ପୁରା ଝାଡ଼ା ହେଇଗଲାଣି, ତ ସେଥିପାଇଁ ଆଜି ଖାଉନି। ଖାଇବ ଖାଇବ, ତା ଦେହ ଭଲ ଲାଗିଲେ ଆପେ ଆପେ ଖାଇବ। ଖାଅ ଖାଅ ଖାଅ। କୁଆଡ଼େ କୁଆଡ଼େ, ଇଆଡ଼େ ଇଆଡ଼େ କୁଆଡ଼େ? ଖା, ଖାଇଦେ ଖାଇଦେ ଖାଇଦେ। ତା ଦେହଟା ଆକ୍ଚୁଆଲି ଭଲ ନାହିଁ ତ। ଠିଆ ହେଇଯା, ତୁ ନିଜେ ଠିଆ ହ। କ'ଣ ହେଲା, କ'ଣ ହେଲା? ଖାଇବୁନି? ଖାଇବୁନି? ଖାଇଦେ। ଭାଇ ଭାଇ କ୍ୟାମେରା ଦେଖାଉଛି। ତୋ ଫଟୋ ସବୁ ଫ୍ରେଣ୍ଡ, ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ଦେଖିବେ।
ଖାଇଦେ।
ତୋ ଫଟୋ ନୁହଁ, ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ଦେଖିବେ।
ଖାଇଦେ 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 ଖାଇଦଉନୁ।
ହଉ ହଉ, ସେତିକି ଗେଲ ହ, ଥାଉ।
ଖାଇଦେ।
ଝାଡ଼ା ହେଉଛି, ଝାଡ଼ା। ମୋ ବାବାଙ୍କୁ କହିବା ମେଡ଼ିସିନ ନେଇ ଆସିବେ, ମେଡ଼ିସିନ ନେଇ ଆସିବେ, ହେଲା। କିନ୍ତୁ ଖାଇଦେ।
ଖାଇଦେ।
ଟିକେ ଯଦି କ'ଣ ପ୍ରୋବ୍ଲେମ୍ ହବ ନା, ଖାଇବନି ସେ।
ଟିକେ ଖାଇବନି ସେ, ଲେକିନ୍ ତା ଦେହ ଟିକେ ଭଲ ନାହିଁ।
ଦେହ ଭଲ ନାହିଁ ଆକ୍ଚୁଆଲି। କ'ଣ କ'ଣ କ'ଣ?
ଇଏ ତ ଗେଲ।
ଗୋଟେ ପଛକୁ ଯା, ଏତେ ପାଖରୁ କ'ଣ? ଗୋଟେ ପଛକୁ ଯା। ଓ, କ'ଣ ହେଲା? କ'ଣ ଯେ? ଖାଇଦେ। ଚୁଡ଼ା କ୍ଷୀର ପୁରା ଗ୍ରାଇଣ୍ଡିଙ୍ଗ କରିକି ଦେଇଛି।
ସେଇଟା ଗ୍ରାଇଣ୍ଡିଙ୍ଗ କରିକି ଦିଆହେଇଛି।
ଖାଇଦେ।
ଖାଇଦଉନୁ, ଖାଇଦେ। ଇଏ
ସେ ଆସିକି ପୁରା କୋଳରେ ବସି ପଡ଼ିଲାଣି। ଲଗେଇଦେଲା। ଖା।
ଲେକିନ୍ ୟା ଟିକେ ଭଲ, ଇଏ ଟିକେ ଭଲ ନାହିଁ ତ, ଇଏ ତ ମୁଁ ଟିକେ ଭଲ ପାଉଛି।
ଆକ୍ଚୁଆଲି ସେ ଆଉ ଗୋଟେ ଜାଗାରେ ବନ୍ଧା ହୁଏ, ତ ସେଠି ପୁରା ଝାଡ଼ା ଫାଡ଼ା ବସିକି ଛିନଛତ୍ର କରିଦେଇଛି।
ଲେକିନ୍ ବାବା ସବୁବେଳେ ୟାକୁ ଏଇଠି ବାନ୍ଧନ୍ତି।
ସେଇଠି ଟିକେ ସଫା କରିଦେଲା ପରେ, ଏଇଠି ବନ୍ଧା ହେଇଛି, ଯେତେବେଳେ ସଫା ହେଇଯିବ ସେଠିକି ତାକୁ ନିଆ ହେଇଯିବ। କଣ ହେଲା?
ଦେଖୁନା ସେ କେମିତି ହଉଛି।
ପ୍ରୋବ୍ଲେମ କ'ଣ? ଖାଉନୁ?
ତୋର ପ୍ରୋବ୍ଲେମ କ'ଣ ହେଲା ଯେ?
ଖାଇଦେ।
କ'ଣ ହେଲା ତ? କ'ଣ କ'ଣ?
ଖାଇବନି ବୋଧେ, ଦେହଟା ଭଲ ଲାଗୁନି ବୋଲି ଖାଉନି। ତ ଖାଇବ ଆଉ। ମୁଁ ଏଠି ରଖିଦେଇଛି ତୋ ପାଇଁ, ହେଲା।
ୟାକୁ ଆଉ
ସେ କାଠ ଉପରେ ଏମିତି ରଖିଦେଇଛି।
ୟାକୁ ଆଉ ଟିକେ ଓହୋ, ୟାକୁ ଟିକେ ଖା।
ତୋର ଇଚ୍ଛା ହେଲେ ତୁ ଖାଇ ନବୁ। ଓକେ।
ଆରେ ନାଇଁ, ଇଏ ସବୁ ଗେଲ କରିବ, ଗେଲ କରିବ ସେ।
ଓହୋ, ସିଧାରେ ଦେଖାରେ ୟାର। ଓ ହଉ, ସେତିକି ଗେଲ ଥାଉ। ମୁଁ ଯାଉଛି, ମୋର ଢେର ସାରା କାମ ପଡ଼ିଲାଣି।
ଆରେ।
ଆଉ ଏବେ ପୁଣି ଭାଇ ପାଠ ପଢ଼ିବ।
ହୋ।
ପରେ ପରେ, ପଛରେ ନୁହଁ, ସବୁ କାମ ସରିଗଲା ପରେ ତୋ ପାଇଁ ଏକ୍ସଟ୍ରା ଗୋଟେ ଟାଇମ୍ କାଢ଼ିକି ତୋତେ ଗେଲ କରାହେବ, ହେଲା। ଫ୍ରେଣ୍ଡମାନଙ୍କୁ ବାଏ କର, ବାଏ କର। ମାଛ ଆସିଯାଇଛି, ମାଛ ଗୁଡ଼ିକ ମୁଁ ଧୋଇ ନେଉଛି, ତାପରେ ମାଛକୁ ତରକାରୀ କରିବା। ମାଛକୁ ଦେଖା। ମାଛ ଗୁଡ଼ିକ ଠିକ୍ସେ ନ ଧୋଇଲେ କାତି ରହିଯାଉଛି ନା। ଏଥର କ'ଣ ବାବା ଏମିତି ଛୋଟ ମାଛ ଆଣିଛନ୍ତି କିରେ ପୁଅ?
ହଁ, ଛୋଟ ମାଛ ଆଣିଛନ୍ତି।
ଟିକେ ବଡ଼ ଆଣିନଥାନ୍ତେ? ମୁଁ ତାଙ୍କୁ ବଡ଼ କହିଥିଲି, ଏଇଟା ବୋଧେ ଛୋଟ ଆଣିଛନ୍ତି।
ମତେ ଲାଗୁଛି ସେ ଦୋକାନଦାର ତା ଟିକେ ଛୋଟ ଛୋଟ ପିସ୍ ପିସ୍ ମାଛ ଦେଇଦେଲା।
ଦେଇଦେଲା, ହଁ, ସେଇଆ ହେଇଛି। ଚଳିବ।
ଛୋଟ ବେଲେ
ଆଜି ତ ଟମି ମାଛ ଖାଇବନି, ତା ଦେହ ଭଲ ନାହିଁ।
ଲେକିନ ତମେ ଗାଧେଇବୁ, ସେ କୋଉ କିଛି ଗାଧେଇନି ତ।
ହଁ, ଆଜି ତାକୁ ଗାଧେଇ ଦେବା।
ସାମ୍ପୁ ନ।
ଯେ ମୁଁ ତାକୁ ଗାଧେଇ ପାରିବିନି, ବାବା ଆସିଲେ ଗାଧେଇବେ।
ନାଇଁ, ମୁଁ ମୋର ତାକୁ ଗାଧେଇ ପାରିବି।
ଏଇଠି ମାଛ ଗୁଡ଼ିକ ମୁଁ ଭାଜି ଦେଇଛି। ରୋଷେଇ ସରିବା ପାଇଁ ଟିକେ ବସିଲାଣି, ତ ମୁଁ
ଭଜା ଚାଲିଛି ମାଛ ଗୁଡ଼ାକ।
ମାଛ ଗୁଡ଼ିକ ଏଇଠି ଭାଜି ଦେଉଛି। ତାପରେ ତାକୁ ତରକାରୀ କରିଦେବି। ତରକାରୀ ତ ଆଜି ସମସ୍ତଙ୍କ ଘରେ ଯେମିତି ହୁଏ, ତ ସେମିତି କରିଛି। ତ ତରକାରୀ କେମିତି କ'ଣ ମୁଁ ଦେଖେଇନି, ବାସ୍ ହେଇଗଲା ପରେ ଟିକେ ନେଇ ଦେଖେଇ ଦେଇଛି। ଏଠି ଦେଖନ୍ତୁ, ହେଇଯାଇଛି ତରକାରୀ। ତାପରେ ହଜବେଣ୍ଡ ଆଣିଥିଲେ family pack ice cream vanilla flavour ବାଲା, ତ ସେଇଥିରୁ ଟିକେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇ ଦେଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି,